ଫେବୃଆରୀରେ ବାହାଘର ହୋଇଥାନ୍ତା ଆଉ ଡିସେମ୍ବରରେ ନିର୍ବନ୍ଧ। ହେଲେ ନିର୍ବନ୍ଧ ନ ହେଉଣୁ ଡାକ୍ତରଙ୍କ ଜୀବନ ନିମିଷକେ ଚାଲିଗଲା। ଆଉ ଏବେ ପରିବାରରେ ଦେଖାଦେଇଛି ଶୋକାକୁଳ ପରିବେଶ। ସମସ୍ତେ ଭରସା ଥିବା ଡାକ୍ତର ପୁଅ ଅମିତ ସମସ୍ତଙ୍କୁ ଏକା କରି ଆରପାରିକୁ ଚାଲିଗଲା। ଫେବୃଆରୀରେ ହୋଇଥାନ୍ତା ବାହାଘର, ଡିସେମ୍ବରରେ ଏଙ୍ଗେଜମେଣ୍ଟ। ସେଥିପାଇଁ ପରିବାର ଲୋକ ବେଶ ଖୁସି ମୁଖରିତ ଥିଲେ। ହେଲେ ନିର୍ବନ୍ଧ ନ ହେଉଣୁ ସତେ ଯେମିତି ଚତୁର୍ପାର୍ଶ୍ୱ ଅନ୍ଧାର ହୋଇଗଲା। ଅନ୍ଧର ଲୋଡ଼ି ଡକ୍ଟର ଅମିତ ପରିବାର ଲୋକଙ୍କୁ ଛାଡ଼ି ଚାଲିଗଲେ। ଏବେ ବାପା ମା ଭୋ ଭୋ ହୋଇ କାନ୍ଦି ଅମିତକୁ ଝୁରୁଛନ୍ତି। ଅମିତ କୁଆଡ଼େ ଚାଲିଗଲା ଯେ ଆଉ ଫେରୁନାହିଁ କି ଆଖି ଖୋଲୁନାହିଁ। ଦ୍ରୁତ ଗତିରେ ମାଡ଼ି ଆସୁଥିଲା କାର୍। ଆଗରେ ଥିଲା ବହୁତ ବଡ଼ ଖାତ, ଆଉ ଖାତରେ ଗାଡ଼ି ଚକା ପଡ଼ି ଅମିତଙ୍କ ଚତୁର୍ପାର୍ଶ୍ୱ ଅନ୍ଧାର ହୋଇଗଲା। ଆଉ ତାପରେ ସବୁକିଛି ଯେମିତି ନୀରବିଗଲା। ଆଜି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ସୁନାପୁଅ ଅମିତ ସମସ୍ତଙ୍କୁ ପର କରି ଚାଲିଗଲା। ଡକ୍ଟର ଅମିତ ପେଶାରେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ। ସମସ୍ତଙ୍କ ଜୀବନ ବଞ୍ଚାଉଥିଲେ। ହେଲେ ଆଜି ନିଜେ ଶବ ହୋଇ କୋକେଇରେ ପଡ଼ି ରହିଛନ୍ତି, ଆଉ ଡାକିଲେ ବି ଜମା ଶୁଣୁନାହାନ୍ତି। ଘଟଣାଟି ହେଉଛି ବେମିଖାଲ ଅଞ୍ଚଳରେ। ବେଶ ସ୍ପିଡ଼ରେ ମାଡ଼ି ଆସୁଥିଲା କାର୍, ଆଉ ଆଗରେ ଥିଲା ବହୁତ ବଡ଼ ଖାତ। ଖାତରେ କାର୍ ଚକାଟି ପଡ଼ିବାରୁ ଅମିତ ତାଙ୍କ ନିୟନ୍ତ୍ରଣ ହରାଇ ବସିଲେ, ଆଉ ଯାହାଫଳରେ କାର୍ଟି ସିଧା ଯାଇ ବେମିଖାଲ ବ୍ରିଜରେ ବାଡ଼େଇ ହୋଇଗଲା। ଆଉ ତାପରେ ଅମିତଙ୍କ କାର୍ ଚେପା ହୋଇଯିବା ସହ ଅମିତଙ୍କ ମୁଣ୍ଡ ଫାଳ ଫାଳ ହୋଇଗଲା।
ସମ୍ ଅଲ୍ଟିମେଟରେ ଡକ୍ଟର ଥିଲେ, ପୁଣି ଆମର ଆପୋଲୋରେ ଡକ୍ଟର ଥିଲେ, ମେଡ଼ିସିନ ସ୍ପେଶାଲିଷ୍ଟ, ଏମର୍ଜେନ୍ସିରେ କାମ କରୁଥିଲେ। ସାଇଡ଼ ଆଡ଼େ ଗୋଟେ ଖାଲ ଥିଲା। ବର୍ତ୍ତମାନ ପାଇଁ ଡିସେମ୍ବର 10 ତାରିଖ ଦିନ ତାଙ୍କ ନେଗୋସିଏସନ୍ ହେତା, ଆଉ ଫେବୃଆରୀ 28 ତାରିଖ ଦିନ ତାଙ୍କର ମ୍ୟାରେଜ୍ ହେତା।
ଆପଣ ଏ କଳା ରଙ୍ଗର ନୂଆ କାର୍ଟିକୁ ଦେଖିପାରୁଥିବେ। ଅମିତ ବାହା ହେବେ ବୋଲି ଏ ନୂଆ କାର୍ଟିକୁ କିଣିଥିଲେ। ହେଲେ ସବୁ ଆଶା ଆଶାରେ ହିଁ ରହିଗଲା। ଦୁର୍ଘଟଣାରେ କାର୍ଟି ଚେପା ହୋଇଗଲା, ଆଉ ତା ସହିତ ଅମିତଙ୍କ ଶରୀର ବି ରକ୍ତାକ୍ତ ହୋଇଗଲା। ପ୍ରଥମେ ପ୍ରଥମେ ସ୍ଥାନୀୟ ଲୋକ ଅମିତକୁ ଗାଡ଼ିରୁ ଉଦ୍ଧାର କରିଥିଲେ, ହସ୍ପିଟାଲରେ ଆଡ଼ମିଟ୍ କରାଇଥିଲେ। ହେଲେ ଡକ୍ଟର ଅମିତକୁ ମୃତ ଘୋଷଣା କରିଥିଲେ। କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯିବା ପରେ ଶବ ସତ୍କାର ପାଇଁ ପରିବାର ଲୋକଙ୍କୁ ଶବଟିକୁ ହସ୍ତାନ୍ତର କରାଯାଇଛି। ନିର୍ବନ୍ଧ ପାଇଁ ମୁଦି ସହିତ ସବୁ ସାମଗ୍ରୀ କିଣାଯାଇଥିଲା। ହେଲେ ନିର୍ବନ୍ଧକୁ କେଇଟା ଦିନ ବାକି ଥାଉ ଥାଉ ଏହିଭଳି ଦୁର୍ଘଟଣା ଘଟିଗଲା। ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଉଥିଲେ ଆଉ ବାହା ହେବେ ବୋଲି ବେଶ ଖୁସି ମଧ୍ୟ ଥିଲେ। ହେଲେ ସବୁ ଖୁସି ନିମିଷକେ ସରିଯାଇଥିଲା। ହଁ ଆଜ୍ଞା, ଡକ୍ଟର ଅମିତଙ୍କ ଘର ଗଞ୍ଜାମ ଜିଲ୍ଲାରେ। ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ହିସାବରେ କାର୍ଯ୍ୟରତ ଥିଲେ। ହେଲେ ରାତ୍ର ଅଧରେ ବେମିଖାଲ ଅଞ୍ଚଳରେ ଏକ ଖାଲରେ ଗାଡ଼ି ଚକାଟି ପଡ଼ି ଘଟିଯାଇଥିଲା ଦୁର୍ଘଟଣା। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।